ଆସନ୍ତୁ ଶୁଣିବା ଅବ୍ୟକ୍ତ ଯନ୍ତ୍ରଣା, ଏକ ନୀରବ ପ୍ରେମିକର ପ୍ରେମ ଉପାସନା ଉପରେ ଆଧାରିତ ଧାରାବାହିକ ଉପନ୍ୟାସଟିଏ, ଭାଗ ଷଷ୍ଠ। ପ୍ରତିବର୍ଷ ଯେମିତି ମଳୟ ଆସି ପ୍ରକୃତିକୁ ପ୍ରକୃତିସ୍ଥ କରିପକାଏ, ଥିରି ଥିରି ପବନରେ ବୃକ୍ଷମାନେ ପଲ୍ଲବିତ ହୋଇ ଉଠନ୍ତି, ବସନ୍ତର ସ୍ପର୍ଶରେ, କୋଇଲିର କୁହୁ କୁହୁ ତାନରେ, ଶ୍ରାବଣର ଝିପିଝିପି ବର୍ଷାରେ ଧରାପୃଷ୍ଠରେ ମହକ ବିଞ୍ଚି ହୋଇଯାଏ। ମନର ମନ୍ଥରତା ଉନ୍ମାଦନାର ଲଘୁଚାପଟି ବବଣ୍ଡରରେ ପରିଣତ ହୋଇ ଘୂର୍ଣ୍ଣିଝଡ଼ର ଆକାର ନେଇସାରିଥାଏ, ସେ ପୁଣି ମୋ ଅଜ୍ଞାତରେ। ସ୍ୱପ୍ନ ସାଗରରେ ଶାମୁକା ଖୋଜିଲା ପ୍ରାୟ ମୁଁ ସୀମାର ସ୍ମୃତିକୁ ଅଥଳ ସାଗର ରୂପକ ଅନୁଭବରୁ ସାଉଁଟିବାରେ ଲାଗିଥିଲି। ବାରମ୍ବାର ମିଛ ବାହାନା କରି ମୋତେ ସୀମା ପାଖକୁ ଯିବାକୁ ବାଧ୍ୟ କରୁଥିଲା। ମୋତେ ତା ସାନ୍ନିଧ୍ୟ, ତାର ଛୋଟ ଛୋଟ ହରକତ ମୋ ମନରେ ଗଭୀରରୁ ଗଭୀରତମ ଗର୍ତ୍ତ ତିଆରି କରୁଥିଲା। ଏହିପରି ଭାବରେ ତା ସ୍ମୃତିରେ ଦିନଗୁଡ଼ିକ ଗଡ଼ି ଚାଲୁଥିଲା। ଏକ୍ଜାମ୍ ପାଖେଇ ଆସିଥାଏ। କଲେଜରେ ଏହା ହେଉଛି ଶେଷ ବର୍ଷ। କିନ୍ତୁ ପାଠପଢ଼ା କମ୍, ସୀମାର ସ୍ମୃତି ମୋତେ ବେଶୀ ବେଶୀ ରହୁଥିଲା। ତଥାପି ପାଠ ପଢ଼ିବାକୁ ପଡ଼ିବ, ନହେଲେ ଘରେ ମୋ ବଞ୍ଚିବା ମୁସ୍କିଲ କରିଦେବେ। ଏହିପରି ଭାବରେ ପରୀକ୍ଷା ସରିଗଲା। ରିଜଲ୍ଟ ବି ବାହାରି ସାରିଥାଏ। ସୀମା ଭଲ ନମ୍ବର ରଖି ଫାର୍ଷ୍ଟ କ୍ଲାସ୍ ଅନର୍ସରେ ପାସ୍ ହୋଇଥିଲା। ତା ବାପାଙ୍କର ଇଚ୍ଛା ସେ ପ୍ରଫେସର ହେବ, ଇଂଲିଶ ପ୍ରଫେସର। ସମୟ କାହାକୁ ଅପେକ୍ଷା କରେ ନାହିଁ। ତାର ଗତି ଅବିରତ। ଧୀରେ ଧୀରେ ସମୟ ସ୍ରୋତରେ ସମସ୍ତଙ୍କୁ ପହଁରିବାକୁ ପଡ଼ିବ। ଯିଏ ହାରିଗଲା ସେ ଡରିଗଲା। ଯେକୌଣସି ପରିସ୍ଥିତିରେ ନିଜକୁ ସେଟ୍ କରାଇ ନେଇପାରିଲେ ଜୀବନ ଦିନେ ବଞ୍ଚିବାର ଉଚିତ ମୂଲ୍ୟ ଉପହାରରେ ଅର୍ପଣ କରିଥାଏ। ପ୍ରତ୍ୟେକ ଛାତ୍ର ପାଇଁ ଧୈର୍ଯ୍ୟ, ସାହସ, ସହନଶୀଳତା ଗୁରୁମନ୍ତ୍ର ଅଟେ। ସୀମା ବାପାଙ୍କର ଇଚ୍ଛା ତାକୁ ଇଂଲିଶ ପ୍ରଫେସର କରିବେ। ସେଥିପାଇଁ ପିଜି କରିବା ପାଇଁ ସୀମା ଚାଲି ଯାଇଥାଏ। ମୁଁ ବି କିଛି ସିଭିଲ ଜବ୍ ପାଇଁ ଚେଷ୍ଟାରତ ଥିଲି। ମୋ ପିଲାଦିନ ସ୍କୁଲରେ ମିଲିଟାରୀ କ୍ୟାମ୍ପ ପଡ଼ିଥାଏ। ମୁଁ ବି ଏମିତି ତା ଥା ମାରେ ଫର୍ମଟେ ପୂରଣ କରି ପକେଇଦେଲି, ଆଉ ସିଲେକ୍ସନ୍ ବି ହୋଇଗଲି। ଘରେ ସବୁ ମନା କରୁଥିଲେ। ମୋ ବୋଉର ଏକା ଜିଦ୍ ଆଉ ତାଗିଦ ବି ସେନାବାହିନୀରେ ଯୋଗ ନ ଦେବା ପାଇଁ। ମୁଁ କିନ୍ତୁ କାହା କଥା ମାନିନଥିଲି। ଏକା ଜିଦ୍, ମୁଁ ସୈନିକଟେ ହେବି। ବୋଉ ଜାଣିନଥିଲା ଯେ ମୋର ମନ ବୋଲି କିଛି ନାହିଁ। ସେଇଟାକୁ ତ ସୀମା ଚୋରେଇ ନେଇଯାଇଥିଲା। ମୋ ଶରୀର ଗୋଟେ ଚଲତା ଫିରତା ରୋବଟରେ ପରିଣତ ହୋଇଯାଇଥିଲା। ଏହା ଭିତରେ ମୋର କଲ୍ ଲେଟର ଆସିଯାଇଥାଏ ଜଏନିଂ ପାଇଁ। ହାଇଦ୍ରାବାଦରେ ମୋର batch number officer cadet colonel Abhishek Samantaray. ମୋର ଏକା ଜିଦ୍, ମୁଁ ସୈନିକ ବାହିନୀରେ ଯୋଗ ଦେଇ ସୈନିକଟେ ହେବି। ସୁଟକେସ୍ ସଜେଇ ପକାଇଲି। ବୋଉର ମୁହଁକୁ ବାରମ୍ବାର ଚାହୁଁଥିଲି। ମୁଁ ମୋ ବୋଉକୁ ଦୁଃଖୀ କରିବାକୁ ଚାହୁଁନଥିଲି। ବୋଉ ଧୀରେ ଧୀରେ ମାନି ଯାଇଥିଲା ଯେ ପିଲା ବଡ଼ ହେଲେ ତାକୁ ତାର ନିଷ୍ପତ୍ତି ନେବାକୁ ହେବ। ତେଣୁ ସେ ବାଧା ଦେଇନଥିଲା। ଅନେକ ନିଷ୍ପତ୍ତି ଏକୁଟିଆ ନେବାକୁ ପଡ଼ିବ, ସେଥିପାଇଁ ବୋଉ ମୋତେ ତିଆରି କରିସାରିଥିଲା। ତଥାପି ମା ବାପା ମନ କେବେ ବି ବୁଝେନା। ନନା ମୋତେ ହାଇଦ୍ରାବାଦ ଛାଡ଼ିବାକୁ ଆସିବେ ବୋଲି ସ୍ଥିର ହେଲା। ସବୁ ଖାଇ ପିଇ ରାତିରେ ଶୋଇପଡ଼ିଲୁ। ସକାଳ 7ଟାକୁ ଟ୍ରେନ୍ ଧରିବାକୁ ହେବ। ଆମ ଘରକୁ ଷ୍ଟେସନ ଅଧଘଣ୍ଟାକର ବାଟ। ଅଟୋଟେ ପାଇଁ ରାତିରେ ନନା କହିଦେଇଥିଲେ। ଏସବୁ ଭିତରେ ମୋତେ ସୀମାର ସ୍ମୃତି ଭାରି ବ୍ୟସ୍ତ କରୁଥିଲା। ମୁଁ ଭାବିଲି ଯାଉଛି ସକାଳୁ ସୀମାକୁ ଟିକେ ଦେଖା କରି ଦେଇଯିବି। ସୀମାର ଘର ପାଖକୁ ଯାଇଥିଲି, କାଳେ ସୀମାର ଦେଖା ମିଳିଯିବ। କିନ୍ତୁ ଆଶା ଆଶାରେ ରହିଗଲା। ତା ମେଘନାଦ ପାଚେରୀ ଆଗରେ ଅପେକ୍ଷା କରି ଚାଲି ଆସିଲି। ସାହସ ହେଲାନି ଭିତରକୁ ଯିବା ପାଇଁ। କାଳେ କିଏ କ'ଣ ଭାବିବ, ସୀମା ଥିବ କି ନଥିବ, ମୋତେ ସେ କାଳେ ଚିହ୍ନି ନ ପାରିବ। ହଁ, ସେ କାହିଁ ମୋତେ ଚିହ୍ନିବ? ମୁଁ ତ ଏମିତି କିଛି କରିନି କି କଲେଜରେ ଆଇକନ୍ ତିଆରି କରିନି। ସେମିତି ବି ହ୍ୟାଣ୍ଡସମ୍ ଦେଖାଯାଉନଥିଲି, ସ୍କଲାର ବି ନଥିଲି। ମନେ ମନେ ନିଜକୁ ନିଜେ ରେଟିଂ କରି ପକାଉଥିଲି। ତା ସ୍ମୃତିକୁ ମନ ଭିତରେ ଚପେଇ ଚପେଇ କଷ୍ଟରେ କ୍ଷତ ବିକ୍ଷତ ହେଉଥିଲି। ସୀମା ସିନା ମିଳିଲାନି, କିନ୍ତୁ ତା ସ୍ମୃତି ଘର କରି ସାରିଥିଲା ମୋ ମନ ଭିତରେ। ଆଉ ଅଧିକ ପ୍ରତୀକ୍ଷା ନ କରି ମୁଁ ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲି। ମୁଁ ହାଇଦ୍ରାବାଦରେ ପହଞ୍ଚି ସାରିଥାଏ। ହାଇଦ୍ରାବାଦ ଷ୍ଟେସନରେ ପହଞ୍ଚି ଆର୍ମିର ବସ୍ ଆମକୁ ରିସିଭ୍ କରି ଟ୍ରେନିଂ ସେଣ୍ଟରକୁ ନେଇଗଲା। ଆର୍ମି ଅଫିସର ଆଗରେ ଜଏନିଂ ହ୍ୟାଣ୍ଡ ନୋଟ୍ ଲେଖି ନନା ମୋତେ ଛାଡ଼ି ଆସିଲେ।
ତାପରେ ମିଲିଟାରୀ ଅନୁଶାସନରେ ଓତପ୍ରୋତ ହୋଇ ଟ୍ରେନିଂ ଗୁଡ଼ାକ କରିଯାଇଥିଲି। ଏତେ ସହଜରେ ଏତେ କଷ୍ଟ ଟ୍ରେନିଂ ଗୁଡ଼ାକ ସରିଗଲା, କଳ୍ପନା ବି କରିହେଲାନି। ଯେତେ କଠିନ ହେଲେ ବି ସୀମାର ହସ ହସ ମୁହଁଟା, ତାର ସ୍ନେହପୂର୍ଣ୍ଣ କଥାବାର୍ତ୍ତା ମୋତେ ସହଜିଆ ଲାଗୁଥିଲା ସବୁ ଟ୍ରେନିଂ ଗୁଡ଼ିକ। ଏବେ ମୁଁ କମାଣ୍ଡିଂ ଅଫିସରରେ ପରିଣତ ହୋଇସାରିଥିଲି। ଧୈର୍ଯ୍ୟବାନ, ଅନୁଶାସନ ପ୍ରିୟ, ସାହସୀ, କର୍ମଠ, ସଚେତନ ଡିପ୍ଲୋମାଟିକ୍ ଅଫିସର। ଅନେକ ଶତ୍ରୁର କ୍ୟାମ୍ପକୁ ଧୂଳିସାତ କରିସାରିଛି। ମନରେ ଗୋଟେ ସମ୍ପୂର୍ଣ୍ଣତା ଆସିଯାଇଥିଲା। କେବେ କୌଣସି ଅନ୍ୟ ଝିଅ ମୋ ହୃଦୟକୁ ଚୋରି କରିପାରିନାହାନ୍ତି। ମୁଁ ବି ଆଉ କୌଣସି ସୁନ୍ଦରୀକୁ ମନ ବାଣ୍ଟି ପାରିନି। ମୋ ପାଖରେ ମୋ ସୀମାର ସ୍ମୃତି, ଆଉ ମୁଁ ବହୁତ ଖୁସିରେ ଅଛି। ଏକୁଟିଆ ନିରୋଳାରେ ମୁଁ ତା ସାଙ୍ଗରେ ଖୋଲାଖୋଲି କଥା ହୁଏ। ମନର ସବୁ ଯନ୍ତ୍ରଣା ଝରଣା ହୋଇ ବୋହିଯାଏ। ମୋତେ ଲାଗେ ସୀମା ତାର ସୁନ୍ଦରିଆ ଗୋରା ଗୋରା ହାତରେ ମୋ ଝାଳୁଆ ସାରୁଆ ମୁହଁଟାକୁ ପୋଛି ଦେଉଛି। ସାହସ ଦେଇ କହୁଛି, ଜିତୁନ, ତୁ ପାରିବୁ, ନିଶ୍ଚୟ ପାରିବୁ। ମୁଁ ବି ହାର ମାନିନି। କର୍ତ୍ତବ୍ୟରତ ସୈନିକଟେ ହୋଇ ଦେଶମାତୃକାର ସେବା କରିବାରେ ହେଳା କେବେ ବି କରିନି। କର୍ମ ହିଁ ଭଗବାନ। କର୍ମକୁ ସବୁବେଳେ ଅଗ୍ରାଧିକାର ଦେଇଛି। ମୋର କାଶ୍ମୀର ଲଦାଖ ବର୍ଡ଼ରକୁ ବଦଳି ଲେଟର ଆସିଛି। ମୋତେ 2 ଦିନ ଭିତରେ ଦିଲ୍ଲୀରୁ ଯାଇ ଲଦାଖରେ ଜଏନ୍ କରିବାକୁ ପଡ଼ିବ। ପାଖରେ ବହୁତ କମ୍ ଟାଇମ୍। ବେଡ଼ିଂ ବାନ୍ଧିବି, କ୍ୱାର୍ଟର ଡିପୋଜିଟ୍ କରିବି। ସୈନିକମାନେ ନିଜ କାମ ନିଜେ କରନ୍ତି। ତାଙ୍କ କାମ ଅନ୍ୟ କୌଣସି କରିପାରିବେ ନାହିଁ। ଧୀରେ ଧୀରେ ସବୁ କାମ ସରିଯିବ। ଏସବୁର ବଢ଼ିଆ ଅଭ୍ୟାସ ମୋର ଅଛି। ଏହିପରି ଭାବରେ ଯାବତୀୟ କାମ ସାରି ଲଦାଖରେ ପହଞ୍ଚି କ୍ୱାର୍ଟର ଟେକ୍ଓଭର କରିନେଲି। ଚାଇନାର ସୈନ୍ୟମାନେ ଭାରତ ବର୍ଡ଼ର କ୍ରସ୍ କରି ଭିତରକୁ ଚାଲି ଆସୁଥିବାରୁ ଆମକୁ ଦିନରାତି ଆଲର୍ଟ ରହି ପହରା ଦେବାକୁ ପଡ଼ୁଥାଏ। ଲଦାଖରେ ଟେମ୍ପରେଚର -30 ଡିଗ୍ରୀ ଥିବାରୁ ନିଜକୁ ପ୍ରୋଟେକ୍ଟ କରିବା ପାଇଁ ଭାରି ଭାରି ଜ୍ୟାକେଟ, ବୁଟ୍ ଆଦି ପରିଧାନ ସହିତ ଗନ୍ ରଖିବାକୁ ହେଉଥିଲା। ଅନେକ ସତର୍କ ପରେ ମଧ୍ୟ ମଝିରେ ମଝିରେ ଗୁଳିବାରି ହୋଇଯାଏ। ଏହିପରି ଦିନେ ରବିବାର ମର୍ଣ୍ଣିଂ ପ୍ୟାରେଡ୍ ସରିଯାଇଥାଏ। କ୍ୟାମ୍ପରେ ପ୍ରାୟ ସମସ୍ତେ ସୁସ୍ଥିଆ ହୋଇ ନିଜ ନିଜ କାମରେ ବ୍ୟସ୍ତ ଥାଆନ୍ତି, ଯେମିତି ସୁ ପାଲିସ୍, ଚାରପାଇ, ଖଟିଆରେ ବାଇଣ୍ଡିଂ। ଏତିକିବେଳେ ଧାଏଁ ଧାଏଁ ହୋଇ ଗୁଳିଗୁଡ଼ାକ ବର୍ଷିଗଲା ଅତର୍କିତ ଭାବରେ। କିଛି କେହି ବୁଝିବା ପୂର୍ବରୁ 4-5 ଜଣ ଶହୀଦ ହୋଇସାରିଥିଲେ। ମୋର ବି ଲେଫ୍ଟ ସାଇଡ୍ କଙ୍କାଳି ଭିତରେ କଣା କରି ଗୁଳିଟି ଆରପାରିକୁ ବାହାରି ସାରିଥିଲା। ଆଉ ସମସ୍ତଙ୍କୁ ଏୟାର ବେଜ୍ ହସ୍ପିଟାଲ ଦିଲ୍ଲୀକୁ ଅଣାଯାଇ ସାରିଥିଲା। ମୋତେ କିଛି ଜଣାପଡ଼ୁନଥିଲା, କାରଣ ମୋ ସାଙ୍ଗରେ ସୀମା ଥିଲା। ବହୁତ ଭଲ ପାଉଥିଲି ତାକୁ। ଯଦି କେହି ସୀମା ବଦଳରେ ମୋ ଜୀବନ ମାଗିବ, ହସି ହସି ଦେଇଦେବି। ଇଏ କି ଅନୁଭୂତି, କି ଆକର୍ଷଣ! ଶତ ଚେଷ୍ଟା କଲେ ବି ମୁଁ କାହିଁକି ତାକୁ ଭୁଲି ପାରୁନି? ଏହିପରି ଅନେକ ପ୍ରଶ୍ନ ମୁଁ ନିଜକୁ ବାରମ୍ବାର ପଚାରିଛି, କିନ୍ତୁ ଉତ୍ତର କିଛି ବି ମିଳିନି। ଭଲ ପାଇବା ଭ୍ରମରର କାର୍ଯ୍ୟ। ଫୁଲକୁ କେବେ ପଚାରିନି ତା ଭଲ ପାଇବାର ଗଭୀରତା। ଅନିଶ୍ଚିତ ସମ୍ପର୍କ, ପ୍ରକୃତିର ବାସ୍ତବତା। ମୁଁ ବୋଧେ ପାଗଳ ଭ୍ରମର ଥିଲି। ସୀମାର ମୁହଁ ଅନ୍ତର ଆତ୍ମାରେ ଘରଟିଏ ତୋଳି ସାରିଥିଲା। ମୋ ଜୀବନସାଥୀର ରୂପ ନେଇସାରିଥିଲା। ତାର ସ୍ପର୍ଶ, ତାର ଆବେଗ, ତା ଗମ୍ଭୀର ଭାବମୂର୍ତ୍ତି ମୋତେ ଆଗକୁ ବଞ୍ଚିବାକୁ ପ୍ରେରଣା ଯୋଗାଇ ଦେଉଥିଲା। ମୁଁ କେବେ ତାକୁ ପାଇବାକୁ ଚେଷ୍ଟା କରିନି। ମୁଁ ଡରି ଯାଇଥିଲି, ସେ ବୋଧେ ମୋତେ ଭଲ ପାଇଥିଲା ଲୁଚେଇ ଲୁଚେଇ, କିନ୍ତୁ ମୁଁ ଜାଣିପାରିନଥିଲି। ଏହିପରି ଭାବନା ଭିତରେ ମୋର ଅପରେସନ୍ କୃତକାର୍ଯ୍ୟ ହୋଇସାରିଥିଲା। ମୁଁ ନିଜକୁ ୱାର୍ଡ଼ର ଗୋଟେ ବେଡ଼ରେ ଆବିଷ୍କାର କଲି। ଏସବୁ କ'ଣ ଘଟିଯାଉଥିଲା କିଛି ବୁଝି ହେଉନଥିଲା। କର୍ଣ୍ଣେଲ ରାଜକିଶୋରୀ ଭଟ୍ଟାଚାର୍ଯ୍ୟ ମୋ ତତ୍ତ୍ୱାବଧାନରେ ନିୟୋଜିତ ଥାଆନ୍ତି। ସ୍ମାର୍ଟ, ସୁନ୍ଦର, ସ୍ନେହାଳୀ ଝିଅଟିଏ। ଆର୍ମିର କର୍ଣ୍ଣେଲ ୟୁନିଫର୍ମରେ ବହୁତ ଆକର୍ଷକ ଲାଗୁଥାନ୍ତି। ସେ ଆସି ଗୁଡ୍ ମର୍ଣ୍ଣିଂ ଅଭିଷେକ ୱିଶ୍ କଲେ। ମୁଁ ମୋ କଳ୍ପନା ରାଜ୍ୟରୁ ହଠାତ୍ ଫେରି ଆସିଲି। ସେ ମୋର ବିପି ଚେକ୍ କଲେ, ଡେଲି ଡାଏଟ୍ ଚେକ୍ କଲେ। ତାପରେ ଛୋଟିଆ ହସଟିଏ ହସିଦେଇ ଅନ୍ୟ ୱାର୍ଡ଼କୁ ଚାଲି ଯାଇଥିଲେ। କିନ୍ତୁ ସୀମା, ସୀମା ମୋ ପାଖରେ ବସିଥିଲା। ମୋ ମୁଣ୍ଡକୁ ଆଉଁସି ଦେଉଥିଲା। ସବୁଦିନ ପରି ଅଳ୍ପ ଅଳ୍ପ ହସି ମୋତେ ତା ସରୁ କଣ୍ଠରେ "Come on, brave boy, get up" କହି ମୋତେ ଚିୟର ଅପ୍ କରୁଥିଲା। ଆଉ କହୁଥିଲା, ଏ ଜିତୁନ, ରୋମାଣ୍ଟିକ୍ ବୟ, ଜଲ୍ଦି ଭଲ ହୋଇଯା। ମୁଁ ତତେ ପୁଣି ସେଇ ହସ୍ତା ହୁଆ, ପ୍ରଫୁଲ୍ଲିତ, ଆନନ୍ଦିତ, ଦୌଡ଼ତା ହୁଆ ଲାୟନଟେ ରୂପରେ ଦେଖିବାକୁ ଚାହୁଁଛି। ଆଚ୍ଛା, ମୁଁ ପ୍ରତ୍ୟୁତ୍ତରରେ ତା ପ୍ରୀତିଭରା ନୟନ ଯୁଗଳକୁ ଚାହିଁ ରହୁଥିଲି। ରୋମାଞ୍ଚିତ ଲାଗୁଥିଲା ମୋତେ ସୀମାର ସାନ୍ନିଧ୍ୟ, ଯାହାକି ଅବ୍ୟକ୍ତ ଥିଲା। ଅବ୍ୟକ୍ତ ଯନ୍ତ୍ରଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ମିଠା ମିଠା ଆହ୍ଲାଦିତ ଭଲ ପାଇବାର ସବୁ ରୁଚି ମୋତେ ସୀମାଠୁ ହିଁ ମିଳୁଥିଲା। ନାରୀର ସ୍ପର୍ଶ କ'ଣ ପୁରୁଷର ଏକାନ୍ତ ଅପରିହାର୍ଯ୍ୟ? ନାରୀ କ'ଣ ସତରେ କୁହୁକିନି? ତା ସାନ୍ନିଧ୍ୟରେ ପଥରରେ ଜୀବନ ସଞ୍ଚରିଯାଏ? ଅମଡ଼ା ବାଟରେ ଫୁଲ ବିଞ୍ଚି ହୋଇଯାଏ? ଏହିପରି ଅନେକ ପ୍ରଶ୍ନର ଅତି ସହଜ ଉତ୍ତର ତାର ସ୍ମିତ ହସରେ ମୁଁ ପାଇଯାଏ। ମୁଁ କେବେ ବି ପ୍ରତ୍ୟୁତ୍ତରରେ ତା ଭଲ ପାଇବାର ଗଭୀରତା ମାପି ନାହିଁ। ସୀମାକୁ ମୋ ପାଖକୁ ଗୋଟେ କ୍ଷଣ ବି ଅଲଗା ହେବାକୁ ଦେଇନାହିଁ। ମୋ ତକିଆରେ ସୀମାକୁ ଜାବୁଡ଼ି ଧରି ଅସରନ୍ତି ଚୁମ୍ବନ ଆଙ୍କି ଦେଇଛି ତା ଗାଲରେ।